ଆମର କନଷ୍ଟିଚୁଏନ୍ସିର ବେଲଗୁଣ୍ଠା ପଞ୍ଚାୟତ ସମିତି ଅଣ୍ଡରରେ 8 IR battalion ଯେଉଁ ଅଛନ୍ତି, ଗୋଟେ ମେଗା ରକ୍ତଦାନ ଶିବିର କରିଥିଲେ ଏବଂ ଅନ୍ୟାନ୍ୟ ଚେକଅପ୍ ପଏଣ୍ଟ କରିଥିଲେ। ସେ ଉଦ୍ଦେଶ୍ୟରେ ଆମେ ଆଜି ଆସିଥିଲୁ ଏବଂ ମୁଁ ଧନ୍ୟବାଦ ଦେବି ବାଟାଲିୟନ ସମସ୍ତ କମାଣ୍ଡୋ ଅଫିସରମାନଙ୍କୁ ଏବଂ ଯବାନମାନଙ୍କୁ। ସେମାନେ ସହଯୋଗ ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ମୋ ତରଫରୁ ଅନେକ ଧନ୍ୟବାଦ। ଏହିପରି କାର୍ଯ୍ୟକ୍ରମ ସମସ୍ତେ ଆପଣେଇବାର ଆବଶ୍ୟକତା ରହିଛି। ଆମ ଅଞ୍ଚଳ ଯେଉଁ ମାଆ ମାନେ, ବାପାମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷମାନେ ଏଠି ଆସି ସେମାନେ ଚେକଅପ୍ କରିପାରିଲେ। ତ ଦେଖନ୍ତୁ, ମେଡ଼ିକାଲ ପାଖରେ ଥିଲେ ମଧ୍ୟ ଏମିତି ଗୋଟେ ମାନେ ପଏଣ୍ଟ ଆବଶ୍ୟକ ଅଛି। 2-3 ମାସ ଥରେ କ୍ୱାର୍ଟରଲି ହେଉ, ହାଫ୍ ଇୟରଲି ହେଉ, ଏମିତି କଲେ ଲୋକମାନଙ୍କ ସଚେତନତା ବି ବଢ଼ିବ। ଦେଖନ୍ତୁ, ଜୟ ଯବାନ ଜୟ କିଷାନ ଦେଶର ମୂଳ। ତେଣୁ ଯଦି କିଷାନ ନାହିଁ, ଦେଶ ଚାଲିପାରିବନି। ଯବାନ ନାହିଁ, ଦେଶ ଚାଲିପାରିବନି। ତେଣୁ କିଷାନ ଗାଁରେ, ଯବାନ ବର୍ଡ଼ରରେ, ଦୁଇଟା ଜାଗାରେ ଯଦି ଆପଣମାନେ ଦୁଇଟା ଲୋକଙ୍କୁ ନ ଦେଖିବେ, ଆପଣ ଦେଶରେ ବଞ୍ଚିବା ଅସମ୍ଭବ ହେଇଯିବ। ତେଣୁ କିଷାନକୁ ବି ପ୍ରାୟୋରିଟି ଦେବା ଦରକାର, ଯବାନକୁ ପ୍ରାୟୋରିଟି ଦେବା ଆବଶ୍ୟକତା ଅଛି, ତାପରେ ଅନ୍ୟମାନେ। ତେଣୁ ମୁଁ ତ ଧନ୍ୟବାଦ ଦେବି। ଯଦି ମୁଁ ଜଣେ ଯବାନ ଥିଲି, ମୁଁ ଜାଣିଛି ଯବାନର କଷ୍ଟଟା କ'ଣ। ରାତି ଅଧରେ ଯଦି ଫାୟାର ଆଲାର୍ମ ହେଲା, ରାତି 3ଟା, ରାତି 2ଟା, ରାତି ଘଣ୍ଟାରେ ଉଠିକି ଫାୟାର ଲିଭାଇବା ପାଇଁ ଯିବାକୁ ପଡ଼ୁଛି। କେଉଁଠି ଇନସିଡେଣ୍ଟ ହେଲା, ଯବାନ ଯିବେ। ଯବାନର 24 ଘଣ୍ଟା ଆଲର୍ଟ ରହିବାକୁ ଆବଶ୍ୟକତା ରହୁଛି। ତେଣୁ ଯଦି ମାନେ ସେ ଶୋଇଥିଲେ ମଧ୍ୟ ତା ମାଇଣ୍ଡରେ ଆଲର୍ଟ ଥାଏ। ତେଣୁ ମୁଁ ଧନ୍ୟବାଦ ଦେବି ଭାରତର ସମସ୍ତ ଯବାନଙ୍କୁ, ଖାଲି ଏଠି ନୁହେଁ। ଯବାନ ସବୁବେଳେ ଆଲର୍ଟ ରହିବା ଆବଶ୍ୟକତା ଅଛି, ସବୁବେଳେ ସୁସ୍ଥ ରହିବା ଆବଶ୍ୟକତା ଅଛି, ସବୁବେଳେ ଏକ୍ସରସାଇଜ କରିବା ବି ଆବଶ୍ୟକତା ଅଛି। ଯେ ଏକ୍ସରସାଇଜ କରିପାରିବେ, ସୁସ୍ଥ ରହିପାରିବେନି। ମେନ୍ ପଏଣ୍ଟ ହେଲା, ସେମାନେ ଠିକ୍ ଟାଇମ୍ରେ ଖାଉଛନ୍ତି, ଠିକ୍ ଟାଇମ୍ରେ ଶୋଉଛନ୍ତି, ତେଣୁ ତାଙ୍କ ସୁସ୍ଥ ରୁହନ୍ତି। ଅନ୍ୟମାନେ ଯେତେ ବିଜି ସେଡ୍ୟୁଲ୍ରେ ଅଛନ୍ତି, ଡକ୍ଟର କୁହନ୍ତୁ, ରାଜନେତା କୁହନ୍ତୁ, ଅନ୍ୟ ତାଙ୍କ ସେଡ୍ୟୁଲ୍ ଟାଇମ୍ ରୁଟିନ୍ ନାହିଁ, କିନ୍ତୁ ଯବାନ ରୁଟିନ୍ ଟାଇମ୍ ଅଛି, ସେଥିପାଇଁ ତାଙ୍କେ ସୁସ୍ଥ ରୁହନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଏଠି 8 IR ବାଟାଲିୟନକୁ। ସେମାନେ ଆମ ଅଞ୍ଚଳ ପାଇଁ ସୁରକ୍ଷା ଯୋଗାଇ ଦେଉଛନ୍ତି ସବୁବେଳେ। ଏଠି ଏଇଟା ପରମାନେଣ୍ଟ ହେଇନି। ଆମେ ଆଗାମୀ ଦିନରେ ଆମର ମୋହନ ସରକାର କହିବୁ, ମୋହନ ଭାଇଙ୍କୁ, ଏଠି ଏଇଟା ପରମାନେଣ୍ଟ ବାଟାଲିୟନ କରିବା ପାଇଁ ମୁଁ ଆଶା କରୁଛି। ଆମ ଅଞ୍ଚଳ ସୁରକ୍ଷା ପାଇଁ ସେମାନେ ସବୁବେଳେ ଆଲର୍ଟ ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ମୁଁ ବିଭୂତି ଭୂଷଣ ପରିଡ଼ା, ଡେପୁଟି କମାଣ୍ଡାଣ୍ଟ, ବର୍ତ୍ତମାନ ଏଇ 8 IR ବାଟାଲିୟନର ଇନଚାର୍ଜ କମାଣ୍ଡାଣ୍ଟ ହିସାବରେ ଦାୟିତ୍ୱ ନିର୍ବାହ କରୁଛି। ଦେଖନ୍ତୁ, ଆମେ ପ୍ରତିବର୍ଷ ଏଠି ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥାଉ ଏବଂ ଆମର ଯବାନମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥାଉ। ଏ ବର୍ଷ ଆମେ ଚିନ୍ତା କଲୁ କି ଆମର ଯବାନମାନଙ୍କର ରକ୍ତ ଶିବିର ସହିତ ଆମର ଯେଉଁ ପଡ଼ୋଶୀ ଗାଁ ଅଛି ତନରଡ଼ା ଏବଂ ବାଦୁଆପଲ୍ଲୀ, ସେ ଗାଁରେ ଯେଉଁ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନେ ଯେଉଁମାନେ ଡାକ୍ତରୀ ସୁବିଧା ପାଇପାରୁନାହାନ୍ତି, ଡାକ୍ତରଖାନାକୁ ଯାଇପାରୁନାହାନ୍ତି, ତାଙ୍କୁ ଆମେ ଗାଡ଼ି ପଠେଇକି, ଆମର ଲୋକ ପଠେଇକି ଆଣିକି ଏଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ତଥା ମାଗଣା ଔଷଧ ବିତରଣ କରିବା ପାଇଁ ଆମେ ଚିନ୍ତା କଲୁ। ସେଇ ହିସାବରେ ଆମେ ସେ କାର୍ଯ୍ୟଟିକୁ ହାତକୁ ନେଇକି ଦୁଇଟି ଯାକ ଗାଁରୁ 200ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ଆମର ଏଇ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରକୁ। ଏଠାରେ ସେମାନେ ଆସି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସଙ୍ଗେ ସଙ୍ଗେ ମାଗଣା ଔଷଧ ମଧ୍ୟ ନେଇକି ଯାଉଛନ୍ତି।
ସାର୍, କାର୍ଯ୍ୟ ବ୍ୟସ୍ତତା ଭିତରେ ଏତେ ବଡ଼ ଗୋଟେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଆଗକୁ ଆଉ ଅଲଗା କିଛି କରିବା ପାଇଁ ପ୍ଲାନ୍ ଅଛି?
ଦେଖନ୍ତୁ, କାର୍ଯ୍ୟ ବ୍ୟସ୍ତତା ଭିତରେ ଆମର, ଆପଣ ଯେମିତି ଜାଣିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ ହେଲେ ଆମକୁ ନିଜକୁ ସୁସ୍ଥ, ସବଳ ଏବଂ ସତେଜ ରହିବାକୁ ପଡ଼େ। ସେଥିପାଇଁ ଆମର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ତା ପାଇଁ ଆବଶ୍ୟକୀୟ ଚିକିତ୍ସା କରିବାକୁ ପଡ଼େ। ଇଏ ହେଉଛି ଆମର କାର୍ଯ୍ୟ, ଆମର ଯେଉଁ କାର୍ଯ୍ୟଧାରା ତା'ର ଗୋଟେ ପାର୍ଟ। ତେଣୁ ଆମେ ନିଜକୁ ସୁସ୍ଥ ରଖିବା ସହିତ, ଆମର ଯେଉଁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆମେ ଭାବିଲୁ କି ଗ୍ରାମବାସୀଙ୍କୁ ବି ଆମ ସାଙ୍ଗରେ ମିଶାଇଲେ, କମ୍ୟୁନିଟି ପୋଲିସିଂ ବର୍ତ୍ତମାନ ସରକାରଙ୍କର ଯେଉଁ ଅଛି ସ୍ଲୋଗାନ, ଲୋକମାନଙ୍କ ସାଙ୍ଗରେ ରହିବା, ଲୋକମାନଙ୍କ ସାଙ୍ଗରେ ଚାଲିବା, କମ୍ୟୁନିଟି ପୋଲିସିଂର ଇଏ ହେଉଛି ଗୋଟେ ଅଂଶ ବିଶେଷ। ସେଥିପାଇଁ ଏ କାମଟି ଆମେ ହାତକୁ ନେଉଛୁ।